ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, କଟକ ତେଲେଙ୍ଗାପେଣ୍ଠ ଠାରେ ଜିଲ୍ଲା ସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳିତ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଶନିବାର ଦିନ କଟକ ମହାନଗର ନିଗମର 59 ନମ୍ବର ୱାର୍ଡ ତେଲେଙ୍ଗାପେଣ୍ଠ ଗାନ୍ଧୀ ସ୍ମୃତି ପୀଠଠାରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ଅନନ୍ୟା ଦାସ, କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ, କଟକ ଜିଲ୍ଲା ସୂଚନା ଅଧିକାରୀ ଲଲାଟେନ୍ଦୁ ମହାପାତ୍ର ଯୋଗଦେଇ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଆୟୋଜିତ ସର୍ବଧର୍ମ ପ୍ରାର୍ଥନା ସଭା ଆୟୋଜନ କରାଯାଇଥିଲା। ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ଲଲାଟେନ୍ଦୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରାର୍ଥନା ସଭାରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ମୁଖ୍ୟ ଅତିଥି, ସିଏମ୍ସି କମିଶନର ଅନନ୍ୟା ଦାସ ମୁଖ୍ୟ ବକ୍ତା, ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ ଯେ ଗାନ୍ଧିଜୀଙ୍କ ଚିନ୍ତନ ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ।
ଜିନିଷକୁ ଦେଖୁଛୁ, ସେଇ କମନ୍ ଆସିଲା। ଆପଣ କାଶ୍ମୀର କହନ୍ତୁ କି ନର୍ଥ ଇଷ୍ଟ କହନ୍ତୁ କି ସାଉଥ ଇଣ୍ଡିଆ କହନ୍ତୁ, ଗୁଜୁରାଟ କହନ୍ତୁ, ସବୁ ଜାଗାରେ ଗୋଟେ କମନ୍ ଫିଲିଂସ ଆସିଲା ଆଉ ସେଇଟା ଆଣିବାରେ ମହାତ୍ମା ଗାନ୍ଧୀଙ୍କର ରୋଲ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଆଜି ଆମେ ଯେତେବେଳେ ନିଜ ଜୀବନରେ କାମ ଯୋଉଗୁଡ଼ା କରୁଛୁ, ସେଇଠି ବି ଆମେ ଦେଖୁଛୁ ଅଲଗା ଅଲଗା ଜାଗାରେ।
ତିଥିରେ ସମସ୍ତେ ଏହି ସର୍ବଧର୍ମ ପ୍ରାର୍ଥନା ସଭାରେ ଅଂଶଗ୍ରହଣ କରିଥିବାରୁ, ମହାତ୍ମା ଗାନ୍ଧୀଙ୍କର ଏହି ପୁଣ୍ୟ ଜନ୍ମତିଥିରେ ସମସ୍ତେ ଆମେ ନିଜ ନିଜ ଭିତରେ ପରସ୍ପର ମଧ୍ୟରେ ସଦ୍ଭାବନା।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଅନୁରୋଧ, ଯାହା କହୁଛନ୍ତି ସେଇଟା ତାଙ୍କର କାର୍ଯ୍ୟରେ ରୂପାୟନ କରିବା ପାଇଁ ଚେଷ୍ଟା କରନ୍ତୁ। ଗାନ୍ଧୀଜୀ ତାଙ୍କର କଥନ, ଚିନ୍ତନ ଏବଂ କାର୍ଯ୍ୟରେ ସମନ୍ୱୟ ରଖୁଥିବାରୁ ସେ ଜଣେ ମହାନାୟକ ରହିଥିଲେ, ହେଇପାରିଥିଲେ। ଆମେ ମଧ୍ୟ ସେଇଭଳି ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇ।
ତେଲେଙ୍ଗାପେଣ୍ଠରୁ କ୍ୟାମେରା ପର୍ସନ ରଜତଙ୍କ ସହ ଜିଲ୍ଲା ପ୍ରତିନିଧି ଅମିଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।